ବାରିପଦାର ସୌନ୍ଦର୍ଯ୍ୟକୁ ଆଙ୍କି ଏବେ ଚର୍ଚ୍ଚାରେ ଚିତ୍ର କଳାକାର ସ୍ୱରୂପ। ପାହାଡ଼ ବଣ ଘେରା ମୟୂରଭଞ୍ଜ ଜିଲ୍ଲା। ଏ ଜିଲ୍ଲାରେ ଅନେକ ଚିତ୍ର କଳାକାର ଏବଂ ଚିତ୍ରଶିଳ୍ପୀ, ସେଥିମଧ୍ୟରୁ ସ୍ୱରୂପ ନାୟକ ଅନ୍ୟତମ ଏବଂ ଜଣେ ନିଆରା ଚିତ୍ରଶିଳ୍ପୀ। ଏବେ ସେ ବାରିପଦା ଏବଂ ମୟୂରଭଞ୍ଜ ଜିଲ୍ଲାର ଅନେକ ଜାଗାରେ ଚିତ୍ର ଆଙ୍କି ବେଶ୍ ପରିଚିତ ହୋଇପାରିଛନ୍ତି। ସେ ମୟୂରଭଞ୍ଜ କଳା ଏକାଡେମୀରେ ଶିକ୍ଷକ ଅଛନ୍ତି। ତାଙ୍କ କହିବା କଥା, ସେ ମୟୂରଭଞ୍ଜର ଅନେକ ଜାଗାରେ ଚିତ୍ର ଆଙ୍କି ଆମ ମୟୂରଭଞ୍ଜର ସଂସ୍କୃତି ଓ ପରମ୍ପରାକୁ ଦେଖାଇବା ପାଇଁ ଚାହୁଁଛନ୍ତି।
ମୋ ନାମ ସ୍ୱରୂପ କୁମାର ନାୟକ। ମୁଁ ମୟୂରଭଞ୍ଜ କଳା ଏକାଡେମୀର ଆର୍ଟ ଟିଚର୍ ଅଛି। ନା, ମୁଁ ତ ସିରିଜରେ କାମ କରୁଛି। ମୁନ୍ସିବନ୍ଧ, କଇଁଫୁଲିଆ ସେପଟୁ ଷ୍ଟାର୍ଟ କରୁଛୁ। ତାପରେ ଏବେ ଏଠି କରୁଛୁ ବେଲଗଡ଼ିଆରେ। ତାପରେ ବିଭିନ୍ନ ଯେଉଁ ହେରିଟେଜ୍ ବିଲ୍ଡିଂ ସବୁ ଅଛି ମୟୂରଭଞ୍ଜର, ବାରିପଦାର ସବୁ, ସେଗୁଡ଼ା କଭର୍ କରିବୁ ଆଉ।
ଏଇ ଚିତ୍ର ଯେଉଁ କରୁଛନ୍ତି, କଳାକାରଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ନା, ସେମାନଙ୍କ ପାଇଁ କହିବୁ ଯେ ସେମାନେ ମୟୂରଭଞ୍ଜରେ ବହୁତ କିଛି ସ୍ପଟ୍ ଅଛି, ତେଣୁ ସେମାନେ ଆସି ଏମିତି କଲେ ବହୁତ ଭଲ କାମ ହେଇପାରିବ।
ମୟୂରଭଞ୍ଜ ଜିଲ୍ଲାରୁ ବିଶ୍ୱଜିତ ମହାନ୍ତିଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।